ବାଙ୍କୀର ଆରାଧ୍ୟ ଦେବ ବାବା ଜଳେଶ୍ୱରଙ୍କ ପ୍ରାଙ୍ଗଣରୁ ସିନ୍ଦୁରର ଏକ କାର୍ଯ୍ୟକ୍ରମ ବାଙ୍କୀ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ଚର୍ଚ୍ଚିକା ମନ୍ଦିର ରାସ୍ତା ଦେଇ ବାଙ୍କୀ ମୁଖ୍ୟ ରାସ୍ତାରେ ବାହାରି ବେଦପୁରସ୍ଥିତ ମା ଷଷ୍ଠୀ ଦେବୀଙ୍କ ପ୍ରାଙ୍ଗଣରେ ଶେଷ ହୋଇଥିଲା। ବାଙ୍କୀର ମେଡିକାଲ ରାସ୍ତା, କଚେରୀ ରାସ୍ତା ଦେଇ ଏହି ଶୋଭାଯାତ୍ରାରେ ହଜାର ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ଭାରତ ମାତାର ସ୍ଲୋଗାନ ଦେଇ ବିଜେପି କର୍ମୀମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଭାରତ ମାତାର ଜୟଗାନରେ ବାଙ୍କୀର ସମସ୍ତ ବଜାର କମ୍ପି ଉଠିଥିଲା। ଏହି କାର୍ଯ୍ୟକ୍ରମରେ ବାଙ୍କୀର ସର୍ବମାନ୍ୟ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଜୟନ୍ତ ବେଉରା, ସରୋଜ ମତଗଞ୍ଜ ସିଂ, ଦେବାଶିଷ ମାନସିଂ, ସଞ୍ଜୟ ରାଣା, ଶ୍ରୀନିବାସ ମହାପାତ୍ରଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ହିନ୍ଦୁସ୍ତାନରେ ମାଆମାନଙ୍କର ମଥାରୁ ଯେଉଁଭଳି ଭାବରେ ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀଙ୍କମାନଙ୍କ ଦ୍ୱାରା ନିରୀହ ଟୁରିଷ୍ଟମାନଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ତା'ର ପ୍ରତି ଜବାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ତିନି ସେନାର ଯବାନମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ପାକିସ୍ତାନୀର ଆତଙ୍କବାଦୀମାନଙ୍କର ଆଡ଼ାସ୍ଥଳକୁ ଧ୍ୱଂସ କରାଯାଇଥିଲା, ବିଧ୍ୱଂସ କରାଯାଇଥିଲା, ସାରା ବିଶ୍ୱ ମଧ୍ୟ ଅପେକ୍ଷାରେ ଥିଲା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରିପାରୁଛନ୍ତି। ଭାରତ ତା'ର ଉଚିତ ଜବାବ ଦେଇଛି। ସାରା ବିଶ୍ୱ ମଧ୍ୟ ସମର୍ଥନ ଦେଇଛି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ଆକ୍ରମଣ ଯୁଦ୍ଧ କରାଯାଇଥିଲା। କାହିଁକିନା ଆତଙ୍କବାଦୀମାନଙ୍କର ସାରା ବିଶ୍ୱରେ ସ୍ଥାନ ନାହିଁ କି ହିନ୍ଦୁସ୍ତାନୀ ମଧ୍ୟ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦିଅ ନାହିଁ। ତା'ର ପ୍ରତି ଜବାବରେ ଯେଉଁ 2 ଦିନ ଧରି ଯୁଦ୍ଧ ଚାଲିଲା, ନିଶ୍ଚିନ୍ତ ଭାବରେ ଭାରତର ସେଠି ଯେଉଁ ଜୟଗାନ ହେଲା, ନିଶ୍ଚିନ୍ତ ସେ ପରିପ୍ରେକ୍ଷୀରେ ଆଜି ବାରଙ୍ଗ ବାଙ୍କୀ ମଣ୍ଡଳ ତରଫରୁ, ବାଙ୍କୀ ନଗର ମଣ୍ଡଳ ତରଫରୁ ଯେଉଁ ଶୋଭାଯାତ୍ରା ଆଜି ହଜାର ହଜାର ସଂଖ୍ୟାରେ ମାଆମାନଙ୍କର, ଭଉଣୀମାନଙ୍କର, ଗୁରୁଜନ, ଯୁବକ ବନ୍ଧୁମାନଙ୍କ ଦ୍ୱାରା ସ୍ୱତଃପ୍ରବୃତ୍ତ ଭାବରେ ଆଜି ଯେଉଁଭଳି ଭାବରେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ତିରଙ୍ଗା ଶୋଭାଯାତ୍ରା, ଅପରେସନ୍ ସିନ୍ଦୁରର ଯେଉଁ ତିନି ଯବାନମାନଙ୍କୁ ଯେଉଁ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ଅବସରରେ ଆଜି ମଧ୍ୟ ବାଙ୍କୀ ନଗର ମଣ୍ଡଳ ପଛରେ ପଡ଼ିନାହିଁ। ନିଶ୍ଚିନ୍ତ ଭାବରେ ଆଜି ତାଙ୍କର ଯେଉଁ ନଗର ମଣ୍ଡଳ ତରଫରୁ ଯେଉଁଭଳି ଭାବରେ ଆଜି ଦେଖୁଥିବେ ଏ ଶୋଭାଯାତ୍ରାକୁ ସମର୍ଥନ ଜଣାଇଛନ୍ତି।
ଦେଖନ୍ତୁ, ଅପରେସନ୍ ସିନ୍ଦୁର ଇଏ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ମାନେ ଗୋଟେ ପ୍ରଭାବ ବିସ୍ତାର କରିଛି। ଦେଖନ୍ତୁ, ଆମ ହିନ୍ଦୁସ୍ତାନର ଆଉ ଆମ ହିନ୍ଦୁମାନଙ୍କର ହିନ୍ଦୁର ସିନ୍ଦୁର ହେଉଛି ମାନ, ସିନ୍ଦୁର ହେଉଛି ଶାନ, ସିନ୍ଦୁର ହେଉଛି ନିଶାନ। ଆମ ସିନ୍ଦୁର ଉପରେ ଯେଉଁ ଆତଙ୍କବାଦୀମାନେ ହମଲା କଲେ, ଆମ ସିନ୍ଦୁର ଉପରେ ଯେଉଁମାନେ ଭାଗ ବସେଇଲେ, ସେମାନଙ୍କୁ ଆମେ କେବେ ଛାଡ଼ିନୁ ନା ଛାଡ଼ିବୁନୁ।
ଯେଉଁ ପରିକ୍ରମା ଚାଲୁଛି ବାଙ୍କୀରେ, ଆଜି ତୁଷାରକାନ୍ତ ଚକ୍ରବର୍ତ୍ତୀ ନେତୃତ୍ୱରେ ଆଜି ବାଙ୍କୀ ନଗର ପରିକ୍ରମା କରାଯାଇଥିଲା। ଏଥିରେ ଭାରତୀୟ ସେନାଙ୍କର ଯେଉଁଭଳି ଭାବରେ ଗାରିମା, ଯେଉଁଭଳି ଭାବରେ ବୀରତ୍ୱ ଏବଂ ତାଙ୍କର ପରାକାଷ୍ଠା ପାଇଁ ଆଜି ସାରା ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ଏଇଭଳି ଭାବରେ ଆଜି ସିନ୍ଦୁର ପରିକ୍ରମା, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଜି ସମର୍ଥନ ଜଣାଇବା ପାଇଁ, ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ସବୁ ଦେଶରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଯେଉଁଭଳି ଭାବରେ ପାକିସ୍ତାନ ଆତଙ୍କବାଦମାନେ ପହଲଗାମରେ 28 ଜଣଙ୍କୁ ହିନ୍ଦୁ ଆମର ଯେଉଁ ଧର୍ମ ଆଧାରରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ କରାଗଲା, ତାଙ୍କୁ ପ୍ୟାଣ୍ଟ ଖୋଲି ସାରିଲେ ପରେ କିଏ ହିନ୍ଦୁ କିଏ ମୁସଲମାନ ଚିହ୍ନଟ କରି କଲମା ପଢ଼ ନହେଲେ ତାଙ୍କୁ ମାରିଦେବୁ ଏ କଥା ମାରି ଦିଆଗଲା। ଯାହା ସ୍ତ୍ରୀ ଆଗରେ ତାର ସ୍ୱାମୀକି, ତା ପୁଅ ଆଗରେ ତାର ବାପାକୁ ଯେଉଁଭଳି ଭାବରେ ହତ୍ୟାକାଣ୍ଡ କରାଗଲା, ଯେଉଁଭଳି ମାରି ଦିଆଗଲା, ତାର ପ୍ରତିବାଦରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଯେଉଁଭଳି ଭାବରେ ତାଙ୍କୁ ଅପରେସନ୍ କଲେ, ଆଜି ପାକିସ୍ତାନ ଆଜି ଭାବୁଛି ଯେ ଯଦି ମୁଁ ଯୁଦ୍ଧ କରିଥାନ୍ତି ବହୁତ ଧୂଳିସାତ ହେଇଯାଇଥାନ୍ତା। ଯାହା ବିଗତ ଦିନରେ ବାଜପେୟୀ କହିଥିଲେ, ଯଦି ଭାରତ ଉପରେ ଆକ୍ରମଣ କରୁ ସକାଳ ବୋଧେ ସୂର୍ଯ୍ୟ ଦେଖିପାରିବ ନାହିଁ, ତାହା ହିଁ ଆଜି ଭାରତ ଦେଖାଇଛି। ଏବଂ ତାଙ୍କର ଗାରିମା, ତାଙ୍କର ନେତୃତ୍ୱ ଏବଂ ସେନାବାହିନୀର ମନୋବଳ ବଢ଼ାଇବା ପାଇଁ ଆଜି ଭାରତର ଅଗଣିତ ଜନତାମାନେ ଆଜି ଭଳି କାର୍ଯ୍ୟକ୍ରମ କରୁଛନ୍ତି। ସେଥିପାଇଁ ମୋର ବାର୍ତ୍ତା, ମୋର ଆନ୍ତରିକ ଶୁଭେଚ୍ଛା, ଏ ଭାରତୀୟ ସେନା କି ଜିନ୍ଦାବାଦ, ଭାରତ ମାତା କି ଜୟ।
ବାଙ୍କୀରୁ ପ୍ରତାପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।